ନମସ୍ତେ, ମୁଁ ସଞ୍ଜିତା ଆପଣମାନଙ୍କୁ ସ୍ୱାଗତ କରୁଛି ସିଦ୍ଧି କ୍ରିଏସନ୍ର ଆଜିର ଏକ ନୂଆ ବ୍ଲଗ୍କୁ। ଆପଣମାନେ ତ ଦେଖିଲେ ସିଦ୍ଧି ବ୍ରସ୍ କରୁଛି। ତ ଆଜି ହେଉଛି ସିଦ୍ଧିର ଜନ୍ମଦିନ, ସେଥିପାଇଁ ମୁଁ ସକାଳୁ ସକାଳୁ ଉଠି ଇଟିଲି, ଚକୁଳି ଆଉ ବରା କରିନେଇଛି। ଏଠି ତରକାରୀ ପାଇଁ ମସଲା କଷା ବି ଚାଲିଛି। ତ ଦେଖନ୍ତୁ, ଏବେ ସିଦ୍ଧି ଗାଧେଇ ପାଧେଇ କରି ପୁରା ରେଡ଼ି ହେଇଯାଇଛି। ତାର ଡ୍ରେସ୍ଟି କେମିତି ଲାଗୁଛି ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଏବେ ଚାଲିଲା, ମୁଁ ପୂଜାପୂଜି କରିସାରିଥିଲି, ତ ସେ ଯାଉଛି। ଦେଖନ୍ତୁ, ମୁଣ୍ଡିଆ ମାରି ସାରିଲା। ମୁଣ୍ଡିଆ ମାରି ସାରିଲା ପରେ ତାପରେ ସେ ତା ଦିଦିକୁ ଏବେ ମୁଣ୍ଡିଆ ମାରିବ। ଦେଖନ୍ତୁ, ତା ଦିଦିକୁ ଏବେ ମୁଣ୍ଡିଆ ମାରୁଛି। ତା ମନଟି ଆଜି ବହୁତ ଖୁସି ଅଛି। ତ ତାପରେ ଦୁଇ ଭଉଣୀ ବସିକି ଖାଉଛନ୍ତି। ସେମାନଙ୍କର ଖିଆପିଆ ସରିଯାଇଛି। ତ ଏବେ ମୋର ରୋଷେଇବାସ ବି ସରିଯାଇଛି, କେବଳ ବରା ଏତିକି ଥିଲା। ଏତିକି ବରା ଛାଣି ସାରିଲା ପରେ ମୋର ସବୁ କାମ ଶେଷ। ତାପରେ ଦେଖନ୍ତୁ, ବାସନ କୁସନ କେତିକି ପଡ଼ିଛି। ତାପରେ ଏଠି ରାତ୍ରି ଭୋଜନ ପାଇଁ ପ୍ରସ୍ତୁତ ଚାଲିଛି। ଅଦା ରସୁଣ ସବୁ କଟାକଟି ଚାଲିଛି। ଏଠି ବାହାରେ ରୋଷେଇବାସ ବି ଆରମ୍ଭ ହେଇଗଲାଣି। ଏଠି ଦେଖନ୍ତୁ, ପିଆଜ କଟା ଚାଲିଛି। ଏଠି ବିନ୍ସ କଟା ହେଇକି ରହିଛି। ଏଠି ପୁରୀ ବେଲା ହେଉଛି। ତ ରାତିରେ ଆଜି ପୁରୀ ତରକାରୀ, କ୍ଷୀରି, ତ ସେଥିପାଇଁ ଜୋରସୋରରେ କାମ ଚାଲିଛି। ତ ତାପରେ ଦେଖନ୍ତୁ, ଏଠି ତରକାରୀ ପାଇଁ ମସଲା କଷା ଚାଲିଛି। ଏଠି ପୁରୀ ଛଣା ହେବ, ତେଣୁ ତେଲ ପକାଯାଉଛି। କ୍ଷୀରି ଅଲରେଡ଼ି ହେଇସାରିଲାଣି। ଦେଖନ୍ତୁ, ପୁରୀ ବି ମାନେ କେଡ଼େ ସୁନ୍ଦର ଫୁଲୁଛି ପୁରୀ। ତ ମୁଁ ବହୁତ ଦିନ ହେଲା ଆପଣମାନଙ୍କୁ ଭିଡ଼ିଓ ଦେଇପାରୁନାହିଁ, କାରଣ ମୋତେ ଟିକେ ସମୟର ଅଭାବ ହେଉଛି, ତେଣୁ ଭିଡ଼ିଓ ମୁଁ ଦେଇପାରୁନାହିଁ। ତ ଏମିତି ଆପଣମାନେ ମୋ ସହିତ ଯୋଡ଼ି ହେଇ ରହିଥାନ୍ତୁ। ମଝିରେ ମଝିରେ ମୁଁ ଏମିତି ଭିଡ଼ିଓ ଆପଣମାନଙ୍କୁ ଦେବି, ଆପଣମାନେ ଦେଖୁଥିବେ, ଏନ୍ଜୟ କରୁଥିବେ। ଦେଖନ୍ତୁ, ଏବେ ରାତି ହେଇଗଲାଣି ଆଉ ସେଥିପାଇଁ କେକ୍ ବି ଆସିଯାଇଛି। ତ ଚାଲନ୍ତୁ, ଏବେ ଆମେ କେକ୍ କାଟିବା ଆଉ ଏନ୍ଜୟ କରିବା।
ଯା ଯା, କାଟେ ଆରମ୍ଭ କର। କହ, ଲାଇଟ୍ ଲଗା, ଲାଇଟ୍ ଲଗା। ହଁ, ଲଗା, କାଟେ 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 କାଟେ। ହଁ, ଆରେ ଏଇଟା ଫଟେଇ ଦିଅ ବେଲୁନ ଗୁଡ଼ାକୁ। ଏଇ, ଆରେ ବେଲୁନ ଫଟେଇ ଦିଅ ଏଟାକୁ। ବେଲୁନ ଫଟା ରେ, ଫଟା ଏଟା ଜୋରିଆ କଡ଼ା କରିଦିଅ। ଏ ଏ କାହ୍ନା ମାରେ କାହ୍ନା, ହେଟା ଲାନୁ। ସଲା। ହଁ, ଛାଡ଼। ହଁ।
ଏ আর নাই জিতা यार, ଫଟାଲ ଠିକ ଟାଇମ କେ यार।
ହଁ।
ଭିଡ଼ିଓଟି ତ ଆପଣମାନେ ଦେଖିଲେ। ଭିଡ଼ିଓଟି ଆପଣମାନେ କେମିତି ଲାଗିଲା ତା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। ଯଦି ଭିଡ଼ିଓଟି ଆପଣମାନଙ୍କ ମନକୁ ଛୁଉଁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଭିଡ଼ିଓଟି ଦେଖୁଛନ୍ତି, ଯଦି ଭିଡ଼ିଓଟି ଆପଣଙ୍କ ମନକୁ ଛୁଉଁଛି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯେଭଳି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ଖୁବ୍ ଶୀଘ୍ର ହିଁ ପାଇପାରିବେ। ତ ଆଜି ପାଇଁ ରହୁଛି, ପୁଣି ଦେଖାହେବ ନୂଆ ଏକ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ବାଏ ବାଏ।
ଜଗା ଦିଦି, ଧର ଧର ଦେ।
ଆକୁ ଆଣିଲନି, ଆଉ ଇଏ ନାହିଁ, ଝିଅ ଆଣିଲନି।
ସେ ଗାୟତ୍ରୀ ଟ୍ୟୁସନ ଯାଇଛି।